ପୂର୍ଣ୍ଣିମା ତିଥିକୁ ଇନ୍ଦୁ ପୂର୍ଣ୍ଣିମା, ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ନାମରେ ନାମିତ କରାଯାଇଛି। ଏହି ପୂର୍ଣ୍ଣିମାକୁ ଜ୍ଞାନଗ୍ରନ୍ଥ ଭାଗବତ ନାମରେ ମଧ୍ୟ ସମର୍ପିତ କରାଯାଇଛି। ଏହି ଦିନ ଶ୍ରୀମନ୍ଦିରରେ ଇନ୍ଦ୍ରଙ୍କ ହାତୀକୁ ବନ୍ଦାପନା କରାଯିବାର ପରମ୍ପରା ରହିଛି। ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା କହିବାର ତାତ୍ପର୍ଯ୍ୟ ହେଉଛି, ରାଜା ଇନ୍ଦ୍ର ଏହି ଦିନ ମଧ୍ୟ ଜନ୍ମଲାଭ କରିଥିଲେ। ଭାବ, ଜ୍ଞାନ, ବ୍ରହ୍ମ ଓ ତତ୍ତ୍ୱକୁ ନେଇ ଆଧ୍ୟାତ୍ମିକ ଦର୍ଶନ ଭାଗବତରେ ପରିସ୍ଫୁଟନ ହୋଇଛି। ଗୀତାଙ୍କର ଜନ୍ମ ମାର୍ଗଶିର ମାସ ଶୁକ୍ଳ ତ୍ରୟୋଦଶୀ ହୋଇଥିବା ବେଳେ ଭାଗବତଙ୍କର ଜନ୍ମ ଭାଦ୍ର ପୂର୍ଣ୍ଣମୀ। ଭାଦ୍ର ପୂର୍ଣ୍ଣମୀ ଯେପରି ସ୍ୱଚ୍ଛ, ସୁନ୍ଦର, ସରଳ, ଠିକ୍ ସେହିପରି ଭାଗବତ ସ୍ୱଚ୍ଛ, ସୁନ୍ଦର, ସରଳ। ବେଦବ୍ୟାସ ଭାଗବତ ରଚନା କରି ଆଧ୍ୟାତ୍ମିକ ଚିନ୍ତନ ଓ ଦର୍ଶନକୁ ସମଗ୍ର ବିଶ୍ୱ କଲ୍ୟାଣ ପାଇଁ ଉତ୍ସର୍ଗ କରିଛନ୍ତି। ଏଥିରେ ରହିଛି ଭଗବାନଙ୍କର କଥା ଓ ଭଗବାନଙ୍କର ବାଣୀ, ଯାହା ମନୁଷ୍ୟକୁ ରୋଗରୁ, ଶୋକରୁ, ଦୁଃଖରୁ, ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଏହି ଭାଗବତ ଶ୍ରୀମନ୍ଦିରରେ ସାୟଂ ସମୟରେ ପାଠ ହୋଇଥାଏ। ଯିଏ ଭାଗବତ, ସେହି ସ୍ୱୟଂ ଈଶ୍ୱରଙ୍କର ବିଗ୍ରହ। ସେଥିପାଇଁ ତ ଘରେ ଘରେ ଓଡ଼ିଶାରେ ପୁରପଲ୍ଲୀରେ ଭାଗବତ ପାଠ ହେବା ସହ ଭାଗବତଙ୍କର ପୂଜା ହୋଇଥାଏ। ଓଡ଼ିଶାରେ ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଏକ ଉଲ୍ଲେଖନୀୟ କୃତି। ଏହି ଭାଗବତ ପାଠ ଶୁଣିଲେ ମୁକ୍ତି ମିଳେ, ପୁଣି ମିଳେ ଶାନ୍ତି। ଗାଁରେ ଭାଗବତ ଘରକୁ ନେଇ ଗଢ଼ି ଉଠିଥିଲା ଭାଗବତ ଟୁଙ୍ଗି। ଆଜି ବି ଘରେ ଘରେ ପାଠ ହେଉଛି ଭାଗବତ। ଅନେକ ସ୍ଥାନରେ ଭାଗବତଙ୍କୁ ପୂଜାପାଠ କରି ଏହି ଇନ୍ଦୁ ପୂର୍ଣ୍ଣିମାରୁ ଭାଗବତ ଜନ୍ମ ବା ଭାଗବତ ପାଠ ଆରମ୍ଭ ହୋଇଥାଏ। ଭାଗବତଙ୍କର କଥା ମାହାତ୍ମ୍ୟ ପୁରୁଷ ପୁରୁଷ ଧରି ପ୍ରତ୍ୟେକ ଜୀବନକୁ ନୂତନ ଆଧ୍ୟାତ୍ମିକ ଚିନ୍ତା, ଚେତନା ଓ ଦର୍ଶନରେ ମହିମାନ୍ୱିତ କରିଆସିଛି।